कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने, इसे छू लूं जरा, मर जाऊं या जी लूं जरा, खुशियाँ चूम लूं या रो लूं जरा, मर जाऊं या जी लूं जरा।
ଇଣ୍ଡିଆନ୍ ଆଇଡଲ୍ ସିଜନ୍ 14ରେ ଗେଷ୍ଟ ଥିଲେ ଶ୍ରେୟା ଘୋଷାଲ, କୁମାର ସାନୁ ଆଉ ବିଶାଲ। ଆଉ ଏହି ସମୟରେ ଓଡ଼ିଆ ପୁଅ ଅଜୟ ଅମର ସିଂଦେଓ ସେଇ ଷ୍ଟେଜ୍କୁ ଯାଇଥିଲେ ଏବଂ ଗୀତ ବୋଲିଥିଲେ, ଜଜେସ୍ଙ୍କ ମନକୁ ଛୁଇଁଥିଲା ଏବଂ ଜଜେସ୍ ମାନେ ତାଙ୍କୁ ଆପ୍ରିସିଏସନ୍ କରିଥିଲେ। ନିହାତି ଭାବେ ଓଡ଼ିଶା ପାଇଁ ଗର୍ବ ହେଉଛନ୍ତି ଅଜୟ ଅମର ସିଂଦେଓ, ଯିଏକି ମ୍ୟୁଜିକକୁ ନେଇ କ୍ୟାରିୟର କରିବେ ବୋଲି ଭାବୁଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଅଜୟ ଅମର ସିଂଦେଓ ବର୍ତ୍ତମାନ ମ୍ୟୁଜିକରେ ବ୍ୟସ୍ତ ଅଛନ୍ତି। କିଛି ନୂଆ ଟ୍ୟୁନ୍ କରିବେ, କିଛି ନୂଆ ଗୀତ ବୋଲିବେ, ଦର୍ଶକଙ୍କ ମନକୁ ଯାହା ଛୁଇଁବ। ତେବେ ଅଜୟ ଅମର ସିଂଦେଓଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଇଣ୍ଡିଆନ୍ ଆଇଡଲ୍ ଷ୍ଟେଜ୍, ପ୍ରଥମେ ଷ୍ଟେଜ୍କୁ ଯାଇ କେମିତି ଲାଗିଲା କୁହନ୍ତୁ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଅବଭିୟସଲି ବହୁତ ନର୍ଭସ୍ ଲାଗୁଥିଲା ମୋତେ ଷ୍ଟେଜ୍କୁ ଯାଇକି, ବହୁତ ଡର ଲାଗୁଥିଲା। ଏତେ ବଡ଼ ଜଜ୍ ଶ୍ରେୟା ମ୍ୟାମ୍, ବିଶାଲ ସାର୍, କୁମାର ସାନୁ ସାର୍, ପ୍ଲସ୍ ପୁରା ଇଣ୍ଡିଆ ଦେଖୁଛି ସେଇଟାକୁ, ଏତେ ବଡ଼ ଜନତା, ଜଜ୍ ଅଛନ୍ତି, ସମସ୍ତେ ଦେଖୁଛନ୍ତି। ବହୁତ ଡର ଲାଗୁଥିଲା, ନର୍ଭସ୍ ଲାଗୁଥିଲା ଆଉ ବହୁତ ଏକ୍ସାଇଟେଡ଼ ବି ଲାଗୁଥିଲା କି ଏତେ ବଡ଼ ଷ୍ଟେଜ୍କୁ, ମଞ୍ଚକୁ ମୁଁ ଆସିପାରିଛି ଆଉ ପରଫର୍ମ କରିବାକୁ ଯାଉଛି। ତ ମିକ୍ସ।
କେଉଁ ଗୀତଟି ଆପଣ ଜଜେସ୍କୁ ଆଗରେ ବୋଲିଥିଲେ, ସେ ଗୀତ ଟିକେ ପ୍ଲେ କରିବାକୁ ମୁଁ ଆପଣଙ୍କୁ ଅନୁରୋଧ କରିବି।
अभी मुझ में कहीं बाकी थोड़ी सी है जिंदगी, जगी धड़कन नहीं, जाना जिंदा हूँ मैं तो अभी। कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने, इसे छू लूं जरा, मर जाऊं या जी लूं जरा, खुशियाँ चूम लूं या रो लूं जरा, मर जाऊं या जी लूं जरा।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମୋତେ କୁହନ୍ତୁ, ଏଇ ଗୀତଟି ଶୁଣିଲା ପରେ ଜଜେସ୍ ମାନେ ସେଠି ଫିଡ଼ବ୍ୟାକ୍ କ'ଣ ଦେଇଥିଲେ? କାରଣ ଏତେ ବଡ଼ ଷ୍ଟେଜ୍ ଆଉ ଏତେ ବଡ଼ ବଡ଼ ଜଜ୍, ତେଣୁ ସେମାନଙ୍କ ଫିଡ଼ବ୍ୟାକ୍ଟା ଆପଣଙ୍କ ଲାଇଫ୍ରେ ଉପରକୁ ଉଠିବା ପାଇଁ ବହୁତ ବଡ଼ ଜିନିଷ ବୋଲି କହିପାରିବା। ତେଣୁ କ'ଣ ଫିଡ଼ବ୍ୟାକ୍ ଦେଇଥିଲେ?
ଜଜେସ୍ ମାନେ ତ ଫାର୍ଷ୍ଟ ତ ମୁଁ କହିବି ସେମାନେ ବହୁତ ପଜିଟିଭ୍ ରିଆକ୍ସନ୍ ଦେଲେ, ବହୁତ ଭଲ କମ୍ପ୍ଲିମେଣ୍ଟସ୍ ଦେଲେ। ଯେମିତି ବିଶାଲ ସାର୍ କହିଲେ କି ଲିଟରାଲି ସୋନୁ ନିଗମଙ୍କ ଚରଣରେ ମୁଁ ବସିକି ଗାଉଥିଲି। ସେ ଏଭ୍ରି ନୋଟ୍ ଯେଉଁ ଗାଉଥିଲେ, ତାଙ୍କ ସବୁ ନୋଟ୍କୁ ମୁଁ ବୁଝିକି ଗାଉଥିଲି। ସେଇଟା ଗୋଟେ ବହୁତ ବଡ଼ କଥା। ଶ୍ରେୟା ମ୍ୟାମ୍ ବି ପୁରା ମନ୍ତ୍ରମୁଗ୍ଧ ହେଇଯାଇଥିଲେ। କୁମାର ସାନୁ ସାର୍ ବି ବହୁତ ମନ୍ତ୍ରମୁଗ୍ଧ ହେଇଯାଇଥିଲେ, ବହୁତ ବଢ଼ିଆ କମ୍ପ୍ଲିମେଣ୍ଟସ୍ ଦେଇଥିଲେ। ପ୍ଲସ୍ ସମସ୍ତେ ମିଶିକି ତିନି ଜଣ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ। ତ ସେଇଟା ମୋ ପାଇଁ ବହୁତ ବହୁତ ବଡ଼ କଥା, ବହୁତ ବଡ଼ ଆଚିଭମେଣ୍ଟ ଯେ ଏମିତିଆ ମଞ୍ଚରେ, ଏତେ ବଡ଼ ମଞ୍ଚରେ ଏତେ ମହାଜଜ୍ ମାନେ ମୋତେ ଷ୍ଟାଣ୍ଡିଂ ଓଭେସନ୍ ଦେଲେ ମୋ ଗୀତ ପାଇଁ। ପ୍ଲସ୍ ମୁଁ ଭାଇଲିନ୍ ବଜେଇକି ଗାଉଥିଲି ସେଠି। ତ ବହୁତ ମୁଁ ଏକ୍ସପ୍ରେସ୍ କରିବାନି ମୋତେ କେତେ ଖୁସି।
ଏନର୍ଜି ବହୁତ ତମର ବହୁତ ବଢ଼ିଛି, ତମେ ଏକ୍ସପ୍ରେସ୍ କରିପାରୁନ। ଆଗକୁ କ'ଣ ଲକ୍ଷ୍ୟ ରଖିଛ ଏ ମ୍ୟୁଜିକ୍ ନେଇ?
ମୁଁ ତ ଅବଭିୟସଲି ମୋର ସ୍ୱପ୍ନ ଅଛି କି ମୁଁ ମ୍ୟୁଜିକ୍ ଲାଇନ୍ରେ କିଛି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କିଛି କରିପାରିବି, କିଛି ଭଲ କରିପାରିବି, ଗୋଟେ ଭଲ ମ୍ୟୁଜିସିଆନ୍, ଗୋଟେ ଭଲ ସିଙ୍ଗର, ଗୋଟେ ଭଲ ଆର୍ଟିଷ୍ଟ ହେଇକି ଆସିପାରିବି। ପୁରା ବିଶ୍ୱରେ, ପୁରା ଇଣ୍ଡିଆରେ ମୋ ବଲାଙ୍ଗୀର ମାଟିର ନାଁ, ଓଡ଼ିଶାର ନାଁ କେମିତି ଗୌରବାନ୍ୱିତ କରିବି, ସେଇଟା ହିଁ ମୋର ସ୍ୱପ୍ନ।
ମ୍ୟୁଜିକକୁ କାହିଁ ବାଛିଲେ? ପରିବାର ତରଫରୁ ସପୋର୍ଟ କେମିତି ମିଳେ?
ଯେମିତିକି ମୋର ଯିଏ ସୌଭାଗ୍ୟବଶତଃ ଗୁରୁ ହେଉଛନ୍ତି, ସେ ମୋ ପିତା ବି ଶ୍ରୀଯୁକ୍ତ ଦିଲୀପ କୁମାର ସିଂଦେଓ, ଆଉ ମୋ ମା ଶ୍ରୀମତୀ ନଳିନୀ ସିଂ, ଏ ଦୁଇ ଜଣଙ୍କର ସପୋର୍ଟରୁ ହିଁ ମୁଁ କରିପାରୁଛି ସବୁ। ଆମେ ଗୋଟେ ମ୍ୟୁଜିସିଆନ୍ ଫ୍ୟାମିଲିରୁ ବିଲଙ୍ଗ କରୁ। ବାବାଙ୍କୁ ଦେଖି ଆସୁଛି ମୁଁ ଛୋଟବେଳୁ, ସେ ମ୍ୟୁଜିକ୍ କରୁଛନ୍ତି, ତବଲା, ଭାୟୋଲିନ୍, ଗିଟାର, ତା ସହିତ ପେଣ୍ଟିଂ କରନ୍ତି। ସେ ତବଲା କରନ୍ତି, ମୋ ସହିତ ସଙ୍ଗତ କରନ୍ତି। ଛୋଟବେଳୁ ଦେଖି ଆସୁଛନ୍ତି, ମୁଁ ଶିଖୁଛି ତାଙ୍କଠୁ, ଭାୟୋଲିନ୍ ଶିଖୁଛି। ଆଉ ମୁଁ ଏବେ ପଢ଼ୁଛି ବି ବନାରସ ୟୁନିଭର୍ସିଟିରେ ମ୍ୟୁଜିକ୍ ଅନର୍ସରେ ଭାୟୋଲିନ୍ ସବଜେକ୍ଟ ପୋଷ୍ଟ ଗ୍ରାଜୁଏସନ୍ କରୁଛି। ତ ଗୋଟେ ମ୍ୟୁଜିକାଲ ଏନଭାରମେଣ୍ଟରେ ରହି ଆସିଛି ମୁଁ, ତ ଗୋଟେ ମୋତେ ସପୋର୍ଟ ମିଳୁଛି ସଦାବେଳେ, ତ ମୁଁ ସେଥିରେ ଆସୁଛି।
ନିହାତି ଭାବେ ଯେଉଁମାନେ ୟଙ୍ଗ ସିଙ୍ଗର ଅଛନ୍ତି, ଏମିତିଆ ବଡ଼ ଷ୍ଟେଜ୍ ଦରକାର, ଇଣ୍ଡିଆନ୍ ଆଇଡଲ୍ ଏମିତିଆ ବଡ଼ ଷ୍ଟେଜ୍ ଦରକାର। ପ୍ରକୃତରେ ବଡ଼ ଷ୍ଟେଜ୍କୁ ଯିବା ଦ୍ୱାରା ତାଙ୍କର କିଛି ଗୋଟେ ଫ୍ୟୁଚରରେ ଡେଭଲପ୍ କରିବା ପାଇଁ ଆଉ କିଛି ଏନ୍ଥୁଜ୍ ତାଙ୍କୁ ମିଳେ କି?
ହଁ, ଅବଭିୟସଲି, କାହିଁକି ନା ଇଣ୍ଡିଆନ୍ ଆଇଡଲ୍ ଗୋଟେ ବହୁତ ତାମାନେ ବହୁତ ବଡ଼ ଷ୍ଟେଜ୍। ଏଇ ଷ୍ଟେଜ୍ରେ ପାଦ ମାଡ଼ିବା ହିଁ ମାନେ ଗୋଟେ one of the biggest achievement ମୁଁ କହିପାରିବି। କାହିଁକି ନା ଅଡ଼ିସନରେ ଲକ୍ଷ ଲକ୍ଷ ପିଲା ଦିଅନ୍ତି ଅଡ଼ିସନ୍, କିନ୍ତୁ ସିଲେକ୍ଟ ହେଲା ବେଳେ ମାତ୍ର 50-60 ଜଣ ସିଲେକ୍ଟ ହୁଅନ୍ତି। ତାଠୁ ପୁଣି 27, ତାଠୁ ପୁଣି 14, ଏମିତି କରି କରି ଜଣେ ହେବ। କିନ୍ତୁ ସେତେ ପିଲାଙ୍କୁ ପଛରେ ପକାଇ ଅଡ଼ିସନ୍, ଜଜେସ୍ ମାନଙ୍କ ସାମ୍ନାରେ ଅଡ଼ିସନ୍ ଦେବାଟା ହିଁ ଗୋଟେ ତା ମଧ୍ୟରେ ବହୁତ ବଡ଼ ଆଚିଭମେଣ୍ଟ। ଆଉ ଏଇଟା ଗଲେ ଗୋଟେ ନିଜକୁ କନଫିଡେନ୍ସ ଆସେ କି ଆଉ ବହୁତ କିଛି ସେଇଠି ଶିଖିବାକୁ ବି ମିଳେ। ଯଦି ବି ଆମେ କିଛି ପାଉନୁ, ତ ସେଇଠି ବହୁତ କିଛି ସେମାନେ ଶିଖେଇଥାନ୍ତି କି ଏମିତି କରିବା କଥା, ଏମିତି ନ କରିବା କଥା। ସେଠି କିଛି ନ ମିଳିଲେ ବି ଜ୍ଞାନଟା ମିଳିଥାଏ, ବହୁତ କନଫିଡେନ୍ସ ଆସିଥାଏ। ସେଇଟା ହିଁ ବହୁତ ବଡ଼ କଥା।
ଓକେ, ଆମେ ବି ଆପଣଙ୍କୁ ଅଲ୍ the best କହିବୁ, ଆପଣ ଆହୁରି ଆଗକୁ ଯାଆନ୍ତୁ।